ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ସବୁ? ଆଉ ମୁଁ ଜାଣିଛି ଆପଣମାନେ ସବୁ ଭଲରେ ହିଁ ଥିବେ। ତ ଟିକେ ଟାଇମ୍ ବାହାର କରିକି ଚାଲନ୍ତୁ ଗୋଟେ ରେସିପି ଆଜି ବନେଇବା, ଆଳୁ ମସଲା। କେମିତି ବନଉଛି, ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଥରେ ଦେଖିଦେବା, ଆସନ୍ତୁ।
ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 4ଟା ଆଳୁ ସିଝେଇକି ନେଇଯାଇଛି, ଗୋଟେ ଟମାଟୋ କାଟିକି ନେଇଯାଇଛି, 2ଟି ବଡ଼ ବଡ଼ ପିଆଜ କାଟିକି ନେଇଯାଇଛି, ଅଦା ରସୁଣ ପେଷ୍ଟ, ଧଣିଆ ପତ୍ର। ଏଠି ମୁଁ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ 2ଟି ତେଜପତ୍ର। ତାହେଲେ ଚାଲନ୍ତୁ ଦେଖିବା କେମିତି ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଆମେ ଦେବା, କାରଣ ଅଧିକ ତେଲ ମସଲାଯୁକ୍ତ ଖାଇବା ଖାଇବା ଦେହ ପାଇଁ ଭଲ ନୁହେଁ। ତେଲ ଟିକେ ଗରମ ହେଇଗଲା ପରେ ରଖିଥିବା ଆମେ ଅଳ୍ପ କିଛି ଚିନିକୁ ଆଡ଼୍ କରିଦେବା, ହାଫ୍ ଚାମଚ ଚିନି ତାକୁ ଆଡ଼୍ କରିକି ରଖିଥିବା ତେଜପତ୍ରକୁ ଆଡ଼୍ କରିଦେବା। ତେଜପତ୍ର ଟିକେ ଗରମ ହେଇଗଲା ପରେ ରଖିଥିବା ପିଆଜକୁ ତାକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ପିଆଜକୁ ଭଲ ଭାବରେ ଭାଜିଲେ ପିଆଜର ଯେଉଁ କଲର୍ଟା ତରକାରୀରେ ବହୁତ ଭଲ ଇଫେକ୍ଟ ଦେଇଥାଏ। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟକୁ ଦେଇଦେବା। ମସଲା ଦେଇସାରିଲା ପରେ ଭଲ ଭାବରେ 2ରୁ 5 ମିନିଟ୍ ଭଲ ଭାବରେ କଷି ନେବା, କାରଣ ମସଲାର ଗନ୍ଧ ଯଦି ରହିଯାଏ ତାହେଲେ ଭଲ ଲାଗେନି। ଦେଖନ୍ତୁ, ଆମର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତା ଦେହରେ ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଯାଇଛି। ଆପଣ ଚାହିଁଲେ ଲୁଣ ପକାଇକି ଭାଜିପାରିବେ, ବଟ୍ ମୁଁ ଖାଲିରେ ଭାଜୁଛି। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ଅନ୍ୟ ସବୁ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଦେଉଛି ହଳଦୀ, ତାପରେ ମୁଁ ଏଠି ଦେଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାରଣ ଯିଏ ଯେତିକି ରାଗ ଖାଇବ ସେତିକି ହିଁ ୟୁଜ୍ କରିବେ। ତାପରେ ମୁଁ ଦେଲି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ନେବେ, ଅଧିକ ଲୁଣ ହେଇଗଲେ ତରକାରୀ ଖରାପ ହେଇଯିବ। ଆଉ ମସଲାକୁ ଭଲ ଭାବରେ ଚଲେଇବେ 2 ମିନିଟ୍, କାରଣ ମସଲାର ଫ୍ଲେଭର୍ ଆମର ପିଆଜ ରସୁଣ ଅଦାରେ ଭଲ ଭାବରେ ମିଶିବା ଦରକାର। ମସଲା ଟିକେ ଶୁଖା ଲାଗିଲେ ଆପଣ ତା ଦେହରେ ହାଫ୍ରୁ 1 କପ୍ ପାଣି ଆଡ଼୍ କରିପାରିବେ। ପାଣି ଆଡ଼୍ କରିକି ତାକୁ ଆପଣ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବେ, କାରଣ ହାଇ ଫ୍ଲେମ୍ରେ ମସଲା ଯଦି ଆପଣ ଛାଡ଼ିବେ ଦେନ୍ ମସଲା ଭଲ ଭାବରେ ସିଝିବ, ଆଉ ମସଲା ଯେତେ ସିଝିକି କଷି ହେବ ତା'ର ଫ୍ଲେଭର୍ ସେତେ ଭଲ ଆସିବ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି ଆଉ ତେଲ ବି ବାହାରିବାକୁ ଲାଗିଲାଣି ମସଲାରୁ। ମସଲା ଜାଣିବେ ଯେ ହେଇଗଲା ବୋଲି ଯେବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିବ। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଆଉ 2 ମିନିଟ୍ ଭଲ ଭାବରେ କଷିବେ। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି ଆଉ ମସଲାରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଆମର ମସଲା ପୁରା ରେଡ଼ି। ଏବେ ମୁଁ ରଖିଥିବା ଆଳୁକୁ ତା ଦେହରେ ଆଡ଼୍ କରିବି। ହଁ, ଆପଣମାନେ ଚାହିଁଲେ ଆଳୁ ଭାଜିକି ନେଇପାରିବେ ଆଉ ଚୋପା ନ ଛଡ଼େଇକି ମଧ୍ୟ ନେଇପାରିବେ, ବଟ୍ ମୁଁ ଏଠି ଆଳୁ ଭାଜି ନାହିଁ, ଓନ୍ଲି ବଏଲ୍ ଆଳୁ ହିଁ ନେଇଛି। ଦେଖନ୍ତୁ, ଆଳୁ ପକାଇକି ଭଲ ଭାବରେ 2ରୁ 5 ମିନିଟ୍ କଷିଦେବେ ମସଲାରେ, କାରଣ ଆଳୁ ଯେମିତି ଟୋଟାଲି ମସଲା ସହିତ ଲାଗିଯିବ। ଦେଖନ୍ତୁ, କାରଣ ଆମେ ଆଳୁକୁ ଯେତେ ବି କଷିଲେ ଯେତେ ବି ଭାଜିଲେ ଭିତର ପର୍ଯ୍ୟନ୍ତ ତା'ର ଫ୍ଲେଭର୍ ଯାଏ ହିଁ ନାହିଁ। ତେଣୁ କରିକି ଆଳୁକୁ ଅଳ୍ପ ସମୟ ଯଦି ମସଲା ସହିତ କଷିଦେବେ ଦେନ୍ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର 5 ମିନିଟ୍ ଅଲରେଡ଼ି ହେଇଗଲାଣି ଆଉ ଆମର ମସଲା ଆଳୁ ରେଡ଼ି ହେଇଯାଇଛି। ତା ଦେହରେ ଆମେ ହାଫ୍ କପ୍ ପାଣି ଦେଇଦେବା, କାରଣ ଯେଉଁମାନେ କଷା ଖାଆନ୍ତି ସେମାନେ ପାଣି ଦେବେନି, ସେଇଭଳିଆ ହିଁ ଧନିଆ ପତ୍ର ଆଡ଼୍ କରିକି ଖାଇବେ। ଆଉ ଯେଉଁମାନେ ଗ୍ରେଭି ଖାଆନ୍ତି, ହାଫ୍ କପ୍ ପାଣି କିମ୍ବା ଗୋଟେ କପ୍ ପାଣି ଆପଣ ଦେଇପାରିବେ, କାରଣ ଯେଉଁମାନେ ଭାତରେ କିମ୍ବା ରୁଟିରେ ଆପଣ ଖାଇପାରିବେ, ସେ ପାଣି ଦେଇପାରିବେ। ପାଣିକି ଆମେ, ମୁଁ ତ ଗ୍ରେଭି ପସନ୍ଦ କରେ, ସେଥିପାଇଁ ମୁଁ ପାଣି ଦେଇଛି। ପାଣି ଦେଇକି 2 ମିନିଟ୍ ଛାଡ଼ିଦେବେ ଫୁଟିବା ଲାଗି ହାଇ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଅଲରେଡ଼ି ଆଉ ଆମର ଗ୍ରେଭି ରେଡ଼ି ହେଇଯାଇଛି। ଆଉ କରି କେତେ ସୁନ୍ଦର ଦେଖାହେଉଛି, ପୁରା ଟିମ୍ ଟିମ୍ ଦେଖାହେଉଛି। ଏବେ ଆମେ ସେଥିରେ ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ଏଠି ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ତ ଆମ ତରକାରୀ ଆହୁରି ସୁନ୍ଦର ଦେଖାହେଉଛି। ବାସ୍, ପ୍ରସ୍ତୁତ ହେଇଯାଇଛି ଆମର ଆଲୁ ମସଲା କରି। ଏବେ ଗ୍ୟାସ୍ ଅଫ୍ କରିଦେଇକି ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।